ଏଣିକି ଗୋଟିଏ ରାଜସ୍ୱ ଆଇନ। ପୁରୀରେ ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଖୁବ୍ ଶୀଘ୍ର ଆସିବ Odisha Government Land Management Act। ଏହା ସମୟ ଉପଯୋଗୀ ହେବ, ଲୋକଙ୍କୁ ବୁଝିଲା ଭଳି ହେବ, କହିଲେ ମନ୍ତ୍ରୀ। ଆସନ୍ତା 20ରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ହୋଇଛି ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ସ୍ଥାପନ ପାଇଁ ଟେଣ୍ଡର। ରାତି ପାଇଲେ ନୂଆପଡ଼ା ଭୋଟ ଗଣତି। ଜିଲ୍ଲାପାଳଙ୍କ ଉପସ୍ଥିତିରେ କର୍ମଚାରୀଙ୍କୁ ଟ୍ରେନିଂ। ସକାଳ 8ରେ ପୋଷ୍ଟାଲ, 8:30ରେ ଇଭିଏମ୍। 14ଟି ଟେବୁଲରେ 26 ରାଉଣ୍ଡର ଗଣତି ହେବ। ସନ୍ଧ୍ୟା 5ଟାରେ ଆସିବ ରେଜଲ୍ଟ। ବିହାରରେ ବି କାଲି ଭୋଟ ଗଣତି। ଥାନା ଓଆଇସିଙ୍କୁ ନିସ୍ତୁକ ମାଡ଼ ମାରିଲେ ଲୋକେ। ହତ୍ୟା ମାମଲା ରୁଜୁ ନ କରିବାରୁ ଆକ୍ରମଣ। ମାଡ଼ ମାରିବା ସହିତ ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ଘେରାଉ କରିଛନ୍ତି ଲୋକେ। ଅନୁଗୁଳ ବରଙ୍ଗପାଳ ପୋଲିସକୁ ସଫଳତା। ସୁନାଗହଣା ଚୋରି କରୁଥିବା ରାକେଟକୁ ଧରିଲା ପୋଲିସ। ନଗଦ 1,40,000 ଟଙ୍କା ଜବତ। ମୁଖ୍ୟ ଅଭିଯୁକ୍ତ ସହିତ ଆହୁରି 2 ଜଣଙ୍କୁ ଗିରଫ। ବୋତ୍ସୱାନା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରେସନ ଚିତାରେ 8ଟି ଚିତା ଭାରତକୁ ଦେବ ବୋତ୍ସୱାନା। ପ୍ରତିପକ୍ଷ ଦୁମା ବୋକୋ କଲେ ଘୋଷଣା।